ଚତୁର୍ଥ ମନ୍ତ୍ର ଦେଖନ୍ତୁ, ଈଶାବାସ୍ୟ ଉପନିଷଦ। ଅନେଜଦେକଂ ମନସୋ ଜଵୀୟୋ ନୈନଦ୍ଦେବାପ୍ନୁବନ୍ ପୂର୍ଵମର୍ଷତ୍ ତଦ୍ଧାବତୋ ଅନ୍ୟନତ୍ୟେତି ତିଷ୍ଠତ୍ ତସ୍ମିନ୍ନପୋ ମାତରିଶ୍ୱା ଦଧାତି। ଏ ମନ୍ତ୍ରର ଆମେ କାଲି ଚିନ୍ତନ ବି କରିଥିଲେ, ସେଇ ଚିନ୍ତନ ଶୃଙ୍ଖଳାରେ ଆଜି ବି ଆମେ ବିଚାର କରିବା। ଏଠି ଆତ୍ମାରେ ନିରୂପଣ ଏ ମନ୍ତ୍ରରେ ଆମେ ଦେଖିଛନ୍ତି। ଆମର ଯାହା ବି କିଛି ଚିନ୍ତନ କରିବା ତାର ମୁଖ୍ୟ ଆଧାର ଗୋଟେ ରହିବା ଦରକାର। ତାର ଆଧାର କ'ଣ ହେଲା? ଆମର ଶ୍ରୁତି ପ୍ରମାଣ। ଶ୍ରୁତି ମାନେ ଆମର ବେଦ ଉପନିଷଦ ଯେଉଁ କୁହାଯାଉଛି, ଉପନିଷଦ ପ୍ରମାଣ ହେବା ଦରକାର। ଏମିତି କହିବେ ମୋର ଅନୁଭବ ହେଇଗଲା, ଆମର ଅନୁଭବ ଅନ୍ତଃକରଣରେ ହେବା ଦରକାର, କିନ୍ତୁ ସେ ଅନୁଭବ ପ୍ରମାଣ କେମିତି ହେବା ଦରକାର? ଶ୍ରୁତି ପ୍ରମାଣ, ବେଦ ପ୍ରମାଣ ହେବା ଦରକାର। ଯଦି ଆପଣ କହିବେ, ସ୍ୱୟଂ କହିବେ ମୋର ଅନୁଭବ ହେଲା, ଆମର ଅନୁଭବ ବି ଏମିତି ବହୁତ ବାର ହେଇଯାଏ। ଆମେ ଦେଖୁଛନ୍ତି ସେଠି ଜଳ ଅଛି, ଦେଖାଯାଉଛି, ମୋର ଅନୁଭବ ଅଛି ଆଗରେ ଜଳ ଦେଖାଯାଉଛି, କିନ୍ତୁ ସେଠି ଜଳ ନଥାଏ। ଏମିତି ବହୁତ ବାର ଅନୁଭବ ହୁଏ ଯେ ଆମେ ସମୁଦ୍ର କୂଳରେ ବୁଲୁଥିବା ସମୟରେ ସେଠି ରୂପା ମୁଣ୍ଡାଟେ ପଡ଼ିଛି, ଅନୁଭବ ହେଉଛି, ମୁଁ ଦେଖିପାରୁଛି, କିନ୍ତୁ ସେଠି ରୂପା ମୁଣ୍ଡାଟି ନଥାଏ। ତେଣୁ ସେ ଯେଉଁ ଆମର ଅନୁଭବ, ଆମର ଯେଉଁ ମାନ୍ୟତା, ଆମର ସେ ମନମାନି ହେବା କଥା ନୁହଁ। ଆମର ସ୍ୱୟଂର ଅନୁଭୂତି ବହୁତ ବାର ଭୁଲ ହେଇଯାଇଥାଏ। ତେଣୁ ଆମର ଅନୁଭୂତି ସାଙ୍ଗରେ ଆମର ଶ୍ରୁତି ନିରୂପଣ ହେଲେ ତେବେ ଯାଇକି ଆମର ଠିକ୍ ଜ୍ଞାନ ହେବ। ଯେତେବେଳେ ମୁଁ ଶ୍ରୁତି ଶବ୍ଦ ପ୍ରୟୋଗ କରିବି, ବହୁତ ବାର ମୁଁ ଏଇ ଶବ୍ଦ ହିଁ ପ୍ରୟୋଗ କରିବି, ତେବେ ଆପଣ ବୁଝିନେବେ ଯେ ଆମର ଏଇ ଯେଉଁ ଉପନିଷଦର ଯେଉଁ କଥା ଚାଲିଛି ସେଇ କଥା ହିଁ ମୁଁ ଏ ଶ୍ରୁତି ମାଧ୍ୟମରେ, ଶ୍ରୁତି ହିଁ ଶବ୍ଦରେ ମୁଁ କହିବି। ଶ୍ରୁତି ଏଠାରେ କହୁଛନ୍ତି ଆତ୍ମା ସ୍ୱତଃ ସେ କ'ଣ କହିଲେ ଅନେଜଦ। ଅନେଜଦ ଅର୍ଥ ଆମେ କ'ଣ ବୁଝିଥିଲେ? ଯାହାର ଗୋଟେ କମ୍ପନ ନାହିଁ, ଯାହାର କୌଣସି ଗତି ନାହିଁ, ତାକୁ ଅନେଜଦ ଶବ୍ଦରେ କୁହାଯାଇଛି। ଅନେଜଦ ସିଏ କେମିତିକା ଆତ୍ମା? ସେ ନିର୍ବିକାର। ସେ ଆତ୍ମା କେମିତି? ଅସଂସାରୀ। ସେ ଆତ୍ମା କେମିତି? ତାର କୌଣସି ପ୍ରକାର କ୍ରିୟା ପ୍ରକ୍ରିୟା ବିକ୍ରିୟା ଆଦି ନାହିଁ। ଦେଖନ୍ତୁ, ଇଏ ଗୋଟେ ଦୁଇଟି ଆମର ମାଧ୍ୟମରେ ଆମେ ବିଚାର ଚାଲିଛି। ଦୁଇଟି ମାଧ୍ୟମକୁ ସବୁବେଳେ ମନେ ରଖିବାକୁ ପଡ଼ିବ। ଗୋଟେ ବିଚାର ଆମର ଏମିତି ଚାଲିଛି, ସେ ଆତ୍ମାର କୌଣସି ପ୍ରକାର ତାର ମାନେ ସିଏ ପ୍ରକୃତରେ ସେ ନିରାକାର ସ୍ୱରୂପ, ସେ ହେଉଛି ନିର୍ବିକାର ସ୍ୱରୂପ, ତାର କୌଣସି ନିରୁପାଧିକ, ଏମିତି ଶବ୍ଦ ପ୍ରୟୋଗ କରିପାରିବା। ଆଚ୍ଛା, ସେଇ ଆତ୍ମା ଯେତେବେଳେ ଉପାଧିରେ ଯୁକ୍ତ ହେଇଯିବ, ସିଏ ଅଲଗା ରୂପରେ ଦେଖାଯିବ। ସେଇଠି ଆମେ ଅଲଗା ରୂପରେ ତାଙ୍କୁ ଜାଣିଥାନ୍ତି। ସେଇ ଆତ୍ମାରେ ସେଠି ଭେଦ ନାହିଁ। ସେଇ ଏକ ଆତ୍ମା ସିଏ ଅନେକ ରୂପରେ ଦେଖାଯିବ। କେତେବେଳେ? ଯେତେବେଳେ ଆମର ଉପାଧିରେ ଯୁକ୍ତ ହେବ, ସେ ଅବିଭକ୍ତ ଆତ୍ମା। ଯେମିତି ଶ୍ରୀମଦ୍ ଭଗବତ ଗୀତାରେ ନା 18 ଅଧ୍ୟାୟରେ 20 ନମ୍ବର ଶ୍ଲୋକରେ ଯେତେବେଳେ ଭଗବାନ କହୁଛନ୍ତି ଯେ ସାତ୍ୱିକ ଜ୍ଞାନ, ସେଇ ସାତ୍ୱିକ ଜ୍ଞାନରେ ହିଁ କହୁଛନ୍ତି ସେ ଅବିଭକ୍ତ ଆତ୍ମା। ସର୍ବଭୂତେଷୁ ୟେନ ଏକಂ, ସର୍ବଭୂତେଷୁ ୟେନୈକಂ ଭାବମବ୍ୟୟମୀକ୍ଷତେ ଅବିଭକ୍ତಂ ବିଭକ୍ତେଷୁ ତଜ୍ଜ୍ଞାନಂ ବିଦ୍ଧି ସାତ୍ୱିକಂ। ସେଇ ହେଉଛି ପ୍ରକୃତରେ ସାତ୍ୱିକ ଜ୍ଞାନ। କ'ଣ? ସେଇ ଅଭେଦ, କୌଣସି ଭେଦ ନାହିଁ। ଭେଦ ନଥିଲା ପରେ ବି ସୁଦ୍ଧା ସେ କ'ଣ ଥାଏ? ସମ୍ପୂର୍ଣ୍ଣ ପ୍ରାଣୀଙ୍କ ଭିତରେ ସେ ଥାଆନ୍ତି, ବିଭକ୍ତ ରୂପରେ ଦେଖାଯାଏ, ବିଭକ୍ତ। ତେଣୁ ଗୋଟେ ଆତ୍ମାକୁ ଆମେ ନିର୍ବିକାର, ନିର୍ବିକଳ୍ପ, ନିରାକାର, ନିରୁପାଧିକ ଏ ଦୃଷ୍ଟିରୁ ବୁଝିଲେ। ଆଉ ଗୋଟେ ଆମେ ସୋପାଧିକ ସଗୁଣ ଦୃଷ୍ଟିରୁ ଆମେ ବୁଝୁଛନ୍ତି। ଦୁଇଟି ଦୃଷ୍ଟି ଚାଲିବ।
ଏ ଦୁଇଟି ଦୃଷ୍ଟି ଆମର ଶ୍ରୀମଦ୍ ଭଗବତ ଗୀତାରେ ବି ଅଛି, ଉପନିଷଦରେ ବି ଅଛି, ଅନେକ ଅନେକ ଶାସ୍ତ୍ରରେ ବି ଅଛି। ଏ ଦୁଇଟି ସିଦ୍ଧାନ୍ତକୁ ଆମେ ନେଇ ଆମର ଇଏ ଚିନ୍ତନ ରଖିବା। ତେଣୁ ଏଠି ଆମେ କ'ଣ ବୁଝିଲେ କ'ଣ, ତା ଭିତରେ କୌଣସି ସଂସାରର ତାର ଧର୍ମ ନାହିଁ। ଆଚ୍ଛା କହିଲେ ସଂସାରରେ ସବୁ ଧର୍ମ ତ ଦେଖାଯାଉଛି ତା ଭିତରେ। କହିଲା ଯାହା ବି କିଛି ଦେଖାଯାଉଛି ସେ ହେଉଛି ଧର୍ମ ଆଭାସିତ। ଏଠାରେ ଶ୍ରୁତି ହେଉଛନ୍ତି, ଏଠି ଆତ୍ମାରେ ଦୁଇଟି କଥା ଏଠି ନିରୂପଣ କରୁଛନ୍ତି। ତେଣୁ ଦୁଇଟି ରୂପରେ ଯେଉଁ ଜ୍ଞାନ ହେବା ଦରକାର। କେତେବେଳେ କହିଦେବେ ମୁଁ ଇଏ ସମସ୍ତଙ୍କ ଭିତରେ ଅଛି, କେତେବେଳେ କହିଦେବେ ମୁଁ କାହାରି ଭିତରେ ନାହିଁ। ଇଏ ଆମର ଗୀତାରେ ବି ଆସିବ, ଯେମିତି ଆମର ଏଥିରେ ଉପନିଷଦରେ ଚାଲିଛି, ଗୀତାରେ ଭଗବାନ କ'ଣ କହିଦେବେ, ମୟା ତତମିଦಂ ସର୍ବಂ ଜଗତ ଅବ୍ୟକ୍ତ ମୂର୍ତ୍ତିନା ମତ୍ସ୍ଥାନି ସର୍ବଭୂତାନି, ଦେଖନ୍ତୁ, ନ ଚାହಂ ତେଷୁ ଅବସ୍ଥିତ। ଓମ୍। ତେଣୁ ଏଠି ଆମେ ବୁଝିଲେ କ'ଣ ଯେ ସେଇ ଯେଉଁ ଆତ୍ମା ଇଏ ନବମ ଅଧ୍ୟାୟରେ ଆସିବ, ମୟା ତତମ ଇଦಂ ସର୍ବಂ, ଇଏ ମୋର ଏଇ ସବୁ ଜାଗାରେ ମାନେ ମୁଁ ଏ ଅବ୍ୟକ୍ତ ରୂପରେ ବିରାଜମାନ ଅଛି, କିନ୍ତୁ ମୁଁ ସବୁ ମତ୍ସ୍ଥାନି ସର୍ବଭୂତାନି, ସବୁ ମୋ ଭିତରେ ଅଛି। କି ସେତେବେଳେ ସିଏ କେଉଁ ଯେତେବେଳେ ଉପାଧିଯୁକ୍ତ, ସ୍ୱଉପାଧିକ ୟା ସଗୁଣଯୁକ୍ତ ଯେତେବେଳେ ହେଉଛନ୍ତି ମସ୍ତାନି ସର୍ବଭୂତାନି। ଆଉ ଯେତେବେଳେ ନିରୁପାଧିକ ଦୃଷ୍ଟିରୁ ଯେତେବେଳେ ବିଚାର ଚାଲୁଛି, କହୁଛି ନା ଚାହಂ ତେଷୁ ଅବସ୍ଥିତ, ମୁଁ ଇଏ କାହା ଭିତରେ ନାହିଁ, କୌଣସି ଗୋଟେ ଅଂଶରେ ନାହିଁ। ଦୁଇଟି ଉପାଧିକୁ ଆମର ଇଏ ନେଇକି ଆମର ଯେଉଁ ଚିନ୍ତନ ଯେଉଁ ଚାଲିଛି, ଚିନ୍ତନ ଚାଲିବ। ତେଣୁ ଇଏ ଯେଉଁ ଚିନ୍ତନ କ୍ରମରେ ଆମେ ଇଏ ମନ୍ତ୍ର ଦେଖୁଥିଲେ, କ'ଣ ଦେଖୁଥିଲେ, ଏଥିପାଇଁ କହିଛନ୍ତି ଏଠି ଆମର ଭ୍ରମ ନ ହଉ। କ'ଣ ଭ୍ରମ ନ ହଉ? ସେ ଚାଲୁଛି ବି, ଆଉ କେତେବେଳେ ଏମିତି ବୁଝିବେ ସେ ଚାଲୁନାହିଁ, ଏମିତି ବି ବୁଝିବେ। କ'ଣ ଚାଲୁଛି ଚାଲୁନାହିଁ କ'ଣ କହିଲେ? କହିଲେ ଦେଖନ୍ତୁ ସେ ଅନେଜଦେକମ୍, ତାର ଅନେଜଦ, କୌଣସି ପ୍ରକାର ତାର ଚଳନ କ୍ରିୟା ନାହିଁ। ଆଉ କେତେବେଳେ କହୁଛନ୍ତି ସେ ଚାଲୁଛି ବି ମନସୋ ଜଵୀୟୋ। ଇଏ ବିରୋଧ ଯେଉଁ ଦେଖାଯାଉଛି, କିନ୍ତୁ ପ୍ରକୃତରେ ଦେଖାଯାଏ ଇଏ କୌଣସି ପ୍ରକାର ଇଏ ବିରୋଧ ନାହିଁ। ଇଏ କ'ଣ? ଇଏ ବିରୋଧାଭାସ କହନ୍ତି ୟାକୁ। ଆଚ୍ଛା, ବିରୋଧାଭାସ କ'ଣ? ବିରୋଧ ନାହିଁ, ବିରୋଧ ଦେଖାଯିବା। ଯେମିତି ସୁଖ ନାହିଁ ସେଠି ସୁଖ ଦେଖାଯିବା, ତା କ'ଣ କହିବେ? ସୁଖାଭାସ, ସୁଖର ଆଭାସ। ବହୁତ ବାର ଏମିତି ଥାଏ ସେଠି ପ୍ରେମ ଭଲ ପାଇବା ନଥାଏ, ସେଠି ପ୍ରେମାଭାସ। ଆପଣଙ୍କ ପାଖରେ ହସିକି କହୁଥିବେ ଆସି କଥା, ସେ କ'ଣ ପ୍ରେମାଭାସ। ଏଠି ବିରୋଧ, ଏଠି ଦୁଇଟି ଆମର ଯେଉଁ ଇଏ ଚତୁର୍ଥ ମନ୍ତ୍ରରେ ଇଏ ଦୁଇ ଦୁଇ କଥା ଚାଲିବ, ସେ ବିରୋଧ। ଚତୁର୍ଥ ମନ୍ତ୍ରରେ ବୁଝିଲେ ସମଷ୍ଟି ଉପାଧି ସନ୍ଦର୍ଭରେ ଆମେ କ'ଣ ସମଷ୍ଟି ଉପାଧି ସନ୍ଦର୍ଭରେ କ'ଣ ବୁଝିଲେ? ଆତ୍ମା ଚୈତନ୍ୟ, ଚୈତନ୍ୟର କ'ଣ ସ୍ୱରୂପ? ଲାଷ୍ଟ ଚରଣରେ ଆମେ ଯେଉଁ ବୁଝିଥିଲେ ତସ୍ମିନ୍ ନାପୋ ମାତରିଶ୍ୱା ଦଧାତି, ଏମିତି ତସ୍ମିନ୍ ନାପ ମାତରିଶ୍ୱା ଦଧାତି। ମାତରିଶ୍ୱା ଅର୍ଥ କ'ଣ ଆମେ ବୁଝିଥିଲେ? ମାନେ ସମଷ୍ଟି ବାୟୁ, ଯାହାକୁ ଆମେ ପ୍ରାଣ, ସମଷ୍ଟି ପ୍ରାଣ ବି କହନ୍ତି, ତାକୁ ସୂତ୍ର ଆତ୍ମା ବି କହନ୍ତି, ତାକୁ ହିରଣ୍ୟ ଗର୍ଭ ବି କହନ୍ତି। ଯେତେବେଳେ ଆପଣ ବାର ବାର ଶୁଣିବେ ତେବେ ଏଇ ଶବ୍ଦ ସାଙ୍ଗର ଗୋଟେ ଇଣ୍ଟ୍ରୋଡକ୍ସନ୍ ହେବ, ଶବ୍ଦ ସାଙ୍ଗରେ ଗୋଟେ ଆମର ପରିଚୟ ହେବ। ଯେମିତି ଆପଣ ଏବେ ବାହାଘରରେ ଯାଇଥିଲେ, ସେତେବେଳେ କ'ଣ ହେଲେ? ଜଣେ ଦୁଇ ଜଣ ସବୁ ପରିଚୟ କଲେ, ଆରେ ଇଏ ଏମିତି, ଆଚ୍ଛା ତମ ନାଁ ଇଏ, ଆରେ ଆମେ ବହୁତ ତମକୁ ତ ଶୁଣୁଥିଲୁ କିନ୍ତୁ ଦେଖିନଥିଲୁ। କ'ଣ ହେଲା? ଯେତେବେଳେ ଆମର ଗୋଟେ ପରିଚୟ ହେଲା। ତେଣୁ ସେହିପରି ଆମର ପରିଚୟ ଯେତେବେଳେ ବାର ବାର ଏକୁ ଶ୍ରବଣ କରିବା, ମୁଁ ଏଇ ଯେଉଁ ଶବ୍ଦ ସବୁ ପ୍ରୟୋଗ କରୁଛି ସେ ଶବ୍ଦକୁ ଟିକେ ମନେ ରଖିବେ, ମନେ ରଖିକି ତା ସାଙ୍ଗରେ ଟିକେ ପରିଚୟ କରିବେ। ପରିଚୟ କଲେ ଆହୁରି ଆମର ଇଏ ଶବ୍ଦ ବହୁତ ଭଲ ଲାଗିବ। ତାହେଲେ ଏଠି ଆମେ ବୁଝିଲେ କ'ଣ ଯେ ବୁଝିଲେ ସେ ଆତ୍ମା କେମିତି, ସେ ଆତ୍ମାର ସେ ହେଉଛି ଏଠି ଯେଉଁ ଲାଷ୍ଟ ଚରଣରେ କହିଲେ ସେ ହେଉଛି ମାତରିଶ୍ୱା ଦଧାତି, ସିଏ ହେଉଛି ପ୍ରାଣ। ଏମିତି ଆମର ବୁଝିଲେ ସେ ପ୍ରାଣ ସେ ସବୁ ଜାଗାରେ ସବୁ ଅଛି। ଏଠି ଯେଉଁ ଆପ ଶବ୍ଦ ଆମେ କାଲି ଚିନ୍ତନରେ ଛାଡ଼ିଥିଲେ, ଆପ ଶବ୍ଦ, ଏଠି ଆପ ଶବ୍ଦର ଅର୍ଥ ଆମର କ'ଣ କରାଯାଉଛି ଯେ କର୍ମାଣି। ଆପ ଶବ୍ଦର ଅର୍ଥ ତ ଆମର ପାଣି ଏମିତି ସବୁ ନିଆଯାଏ, ଏଠି କର୍ମାଣି କୁହାଯାଇଛି। ସମସ୍ତଙ୍କୁ ସେ କାମ କରାଇଥାଏ, କାମ ଦେଇଥାଏ। ପ୍ରାଣୀମାନଙ୍କର କର୍ମକୁ ସିଏ ବିଭାଜନ କରିଥାଏ, ସମସ୍ତ ଜୀବଙ୍କର ସେ ଡ୍ୟୁଟି ଲଗେଇଥାଏ, ବିଭାଜିତ କରିଥାଏ। ଅଗ୍ନି, ଆଦିତ୍ୟ, ପର୍ଜନ୍ୟ, ପର୍ଜନ୍ୟ ମାନେ ବର୍ଷା, ଇଏ ସବୁ କାମ ଦେଲେ। ଅଗ୍ନି କ'ଣ ଦେଲେ? ତୁ ସମସ୍ତଙ୍କୁ ଜ୍ୱଳନ ଜଳେଇବ। ଆଦିତ୍ୟକୁ କ'ଣ ଦେଲେ? ତୁ ପ୍ରକାଶ କରିବୁ, ସବୁ ଭାପ ବନେଇବୁ, ପର୍ଜନ୍ୟ କରେଇବୁ, ବର୍ଷା, ପର୍ଜନ୍ୟ ଅର୍ଥ ବର୍ଷା ହେବ। ଏମିତି ସେ ଗଛ ଲତା ଆମକୁ ସବୁ ଫଳ ଦେଉଛନ୍ତି, ନଦୀ ଆମର ବହି ଚାଲିଛି, ପୃଥିବୀରେ ଆମେ ସବୁ ସ୍ଥିତ ହେଉଛନ୍ତି, ଫସଲ ସବୁ ଶସ୍ୟ ଦେଉଛି, ଏମିତି ସବୁ ଅଛି। ଇଏ ସବୁ କେମିତି ଚାଲିଛି? ଏଠି କହିଲେ ଇଏ ସବୁ ତାଙ୍କୁ କର୍ମରେ ଲଗାଯାଇଛି, ଆମର ସେ ତାଙ୍କରି ଡରରେ ହିଁ ସବୁ ହେଉଛି। ଇଏ ତୈତ୍ତିରୀୟ ଉପନିଷଦରେ ଇଏ ମନ୍ତ୍ର ଆସିବ, ମାନେ ଭୀଷ୍ମାପୋଦେତି ସୂର୍ଯ୍ୟ, ସେ ସୂର୍ଯ୍ୟ ବି ତାଙ୍କ ଡରରେ ଚାଲିଛି। କ'ଣ? ଭୀଷାସ୍ମ ବାତଃ ପବତେ ଭୀଷ୍ମା ଆପୋଦେତି ସୂର୍ଯ୍ୟ ଭୀଷ୍ମା ଅସ୍ମାଦଗ୍ନିଶ୍ଚନ୍ଦ୍ରଶ୍ଚ ମୃତ୍ୟୁଶ୍ଚ ଧାବତି ପଞ୍ଚମ, ଏମିତି ସବୁ ଆସିବ। ତାଙ୍କରି ଡରରେ ସବୁ ଚାଲିଛି। ଏଠି ସମ୍ବନ୍ଧ କ'ଣ ହେଲା? ଆମର ଯେଉଁ କର୍ମର ସମ୍ବନ୍ଧ, ଯେକୌଣସି ଆପଣ କର୍ମକାଣ୍ଡ କରିବେ, ସମସ୍ତ କର୍ମକାଣ୍ଡର ସମ୍ବନ୍ଧ ବିନା ପାଣିରେ ହେଇପାରିବନି, ପାଣି ଆବଶ୍ୟକ ହେଇଥାଏ। ସେଥିପାଇଁ ଏଠି ଆପ ଶବ୍ଦ କର୍ମ ସାଙ୍ଗରେ ସମ୍ବନ୍ଧ କଲେ। ଟିକେ ଏଠି ଟେକ୍ନିକାଲ ଶବ୍ଦ ଅଛି, ତେଣୁ ବାସ୍ ଏତିକି ଆପଣ ବୁଝି ନିଅନ୍ତୁ ଯେ ଇଏ ଯେଉଁ ଆମର ଚତୁର୍ଥ ମନ୍ତ୍ର, ଯେଉଁ ଆମର ସବୁ ବିଚାର ଚାଲିଛି, ସେ ଚତୁର୍ଥ ମନ୍ତ୍ରରେ ଇଏ ବିରୁଦ୍ଧ ହେଲା ପରେ ବି ସେ ବିରୁଦ୍ଧ ନୁହଁ। କ'ଣ ପାଇଁ ବିରୁଦ୍ଧ ନୁହଁ? କାହିଁକିନା ଇଏ ହେଉଛି ଆମର ମୁଖ୍ୟ ରୂପରେ ଇଏ ଆମର ବିରୁଦ୍ଧାଭାସ, ଏମିତି ଶବ୍ଦ ନେଇନି, ବିରୁଦ୍ଧାଭାସ ମାନେ ଉପାଧି କାରଣରୁ। ସେ ଯେତେବେଳେ ଉପାଧି ଧାରଣ କରିବେ ସେଇ ସମୟରେ ଉପାଧି କାରଣରୁ ଆମକୁ ବିରୁଦ୍ଧ ପରି ଲାଗୁଛି। ଏବେ ଆମେ ପାଞ୍ଚମା ମନ୍ତ୍ର ବି ଟିକେ ପାଠ କରିନେବା। ପାଞ୍ଚମା ମନ୍ତ୍ର କ'ଣ? ବହୁତ ଇଏ ସୁନ୍ଦର ସୁନ୍ଦର ମନ୍ତ୍ର ଅଛି। ସେ ମନ୍ତ୍ରକୁ ଯଦି ବହୁତ ବାର ଆମେ ଚିନ୍ତନ କରିବା, ତା ଭିତରୁ ଆମକୁ ଆହୁରି ଆନନ୍ଦ ଆସିବ। ପାଞ୍ଚମା ମନ୍ତ୍ର ଦେଖି ନିଅନ୍ତୁ। ତଦ୍ଦେଜତି ତନ୍ନେଜତି ତଦେଜତି ତନ୍ନେଜତି ତଦ୍ଦୂରେ ତଦବନ୍ତିକେ ତଦ୍ଦୂରେ ତଦବନ୍ତିକେ ତଦନ୍ତରସ୍ୟ ସର୍ବସ୍ୟ ତଦନ୍ତରସ୍ୟ ସର୍ବସ୍ୟ ତଦୁ ସର୍ବସାସ୍ୟ ବାହ୍ୟତା ତଦୁ ସର୍ବସାସ୍ୟ ବାହ୍ୟତା। ଇଏ ପାଞ୍ଚମା ମନ୍ତ୍ର। ଏଠି ପାଞ୍ଚମା ଦେଖିଏ, ଆମେ ଦେଖିଲେ ଯେଉଁ ପ୍ରଥମ ମନ୍ତ୍ର ଚାଲିଥିଲା ନା, ପ୍ରଥମ ମନ୍ତ୍ର ଦେଖିଲେ ୟା ପର ମନ୍ତ୍ର ଦେଖିଲେ କ'ଣ ତା ଭିତରେ ସେ ସେଠି କ'ଣ କହିଥିଲେ, ଯେଉଁ କଥା କହିଥିଲେ ସେଇ କଥାକୁ ଆସିକି ଏଠି ବି ଆମର ପ୍ରତିପାଦନ କରୁଛନ୍ତି, ଫିର ସେଇ କଥା କହୁଛନ୍ତି। ଆରେ ଭାଇ, ସେ ଗୋଟେ କଥା କହିସାରିଥିଲ, ଫିର ସେଇ କଥା କାହିଁ କହୁଛ? ଇଏ ମନ୍ତ୍ରର କୌଣସି ଆଳସ୍ୟପଣ ନାହିଁ। ଆମେ ଇଏ ଶ୍ରୁତି ମାତା ନା ଗୋଟେ ଚେତନ ସ୍ୱରୂପ, ଇଏ ୟା ଭିତରେ ଗୋଟେ ଚେତନତା ଅଛି, ତାକୁ ଅନୁଭବ କର। ଯେମିତି ଶ୍ରୀମଦ୍ ଭଗବତ ଗୀତା, ତାର ପ୍ରତ୍ୟେକ ଶବ୍ଦ ଚେତନ ଅଛି, ଚେତନତା ଅଛି। ସେହିପରି ଅନୁଭବ କର ଚେତନତାକୁ। ସେହିପରି ଏ ଶ୍ରୁତି ମାତା ବି କୌଣସି ଅଳସୁଆ, ଆରେ ଥରେ ତ ବୁଝାଇଦେଲି ନା ତୁମକୁ, ଏମିତି ନୁହଁ। ଜାଣୁଛନ୍ତି ବିଷୟ କଠିନ ଅଛି, ସେଥିପାଇଁ ସେ ବାର ବାର ସେ କଥାକୁ କହିବେ ଯେମିତି ମୋର ଯେଉଁ ଶ୍ରୋତା ଅଛନ୍ତି, ମୋର ଯେଉଁ ଭକ୍ତ ଅଛନ୍ତି, ସେମାନେ ବୁଝିପାରନ୍ତୁ। ଶ୍ରୀମଦ୍ ଭଗବତ ଗୀତାରେ ବି ସେ ଗୋଟିଏ ଅଧ୍ୟାୟର ସେ ଗୋଟିଏ ବିଷୟକୁ ଦୁଇଥର ରିପିଟ୍ କରିଛନ୍ତି, ଏମିତି ବାର ବାର ଆସିବ। ଯେମିତି ଆପଣ ଦେଖିବେ ଦ୍ୱିତୀୟ ଅଧ୍ୟାୟର 23 ନମ୍ବର ଆଉ 24 ନମ୍ବର ଶ୍ଲୋକରେ କ'ଣ ସେଠି କ'ଣ ଆସିବ? ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକମ୍ ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନ୍ୟಂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତ। ଏମିତି ଆସିବ। କ'ଣ କହିଦେଲେ ଦେଖ ଭାଇ, ଅସ୍ତ୍ର, ଅଗ୍ନି, ଜଳ ଆଉ ବାୟୁ, ଚାରିଟି କଥା। ତାକୁ ସିଏ କାଟି ପାରିବ ନାହିଁ କି ତାକୁ ଜଳେଇ ପାରିବେ ନାହିଁ କି ତାକୁ ଓଦା କରିପାରିବେ ନାହିଁ କି ତାକୁ ଶୁଖେଇ ପାରିବେ ନାହିଁ। ଏଇ କଥା ତ କହିଦେଲ, ବାସ୍ ବହୁତ ବଢ଼ିଆ। ଫେର ଜଷ୍ଟ ଇଏ 24 ନମ୍ବର ଶ୍ଲୋକରେ ଫେର ସେଇ କଥାକୁ ରିପିଟ୍ କରୁଛନ୍ତି। କ'ଣ କହୁଛନ୍ତି? ଅଚ୍ଛେଦ୍ୟୟମ୍ ଅଦାହ୍ୟୟମ୍ ଅକ୍ଲେଦ୍ୟ ଅସ୍ୱସ୍ୟ ଏବ ଚ। ଦେଖନ୍ତୁ ସେଇ କଥାକୁ ଫେର କେମିତି କରୁଛନ୍ତି। ଅଚ୍ଛେଦ୍ୟ ଅୟମ୍ ଅଦାହ୍ୟୟମ୍, ଅକ୍ଲେଦ୍ୟ ମାନେ ଇଏ ତାକୁ କୌଣସି ପ୍ରକାର ତାକୁ ଛେଦନ କରିପାରିବନି, ଦାହନ କରିପାରିବ ନାହିଁ। ତାକୁ ସେ ସବୁ ଜାଗାରେ ସର୍ବଗତ ସ୍ଥାଣୁ ଅଚଳ ଅୟମ ସନାତନ, ମାନେ ବହୁତ ଇଏ ପ୍ୟାରା ଶ୍ଲୋକ। ଅଚ୍ଛେଦ୍ୟ ଅୟମ ଅଦାହ୍ୟୟମ ଅକ୍ଲେଦ୍ୟ ଅସ୍ୱସ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳ ଅୟମ ସନାତନ। ସେ ନିତ୍ୟ ସର୍ବଗତଃ, ସେ ସ୍ଥାଣୁ ଅଚଳ ଆଉ ସେ ସନାତନ। ଆରେ ଭାଇ, ସେଇ କଥା ତ ଉପରେ କହିଲେ ନୈନମ ଛିନ୍ଦନ୍ତି ଶାସ୍ତ୍ରାଣୀ, ଫେର ସେଇ କଥା ତଳେ କହୁଛ। କହିଲେ ନା, ଇଏ ମା ଭଗବତୀ ଶ୍ରୀମଦ୍ ଭଗବତ ଗୀତା ଆମକୁ କ'ଣ କରିଥାନ୍ତି, କୌଣସି ତାଙ୍କ ପାଖରେ ଅଳସୁଆପଣ ନଥାଏ। ସେ ଚାହାନ୍ତି ମୋ ଯେଉଁମାନେ ଶୁଣୁଛନ୍ତି ସେମାନେ ସେଟାକୁ କ୍ଲିଅର କରନ୍ତୁ, ସେ ଆତ୍ମାର ଏହିପରି ଅବସ୍ଥା। ଅର୍ଜୁନ ବି ପ୍ରଶ୍ନ ବି କରିବେ, ଆପଣଙ୍କର ଦେଖିବେ ତୃତୀୟ ଅଧ୍ୟାୟର ପ୍ରାରମ୍ଭରେ ସେଇ ପ୍ରଶ୍ନ କରିଦେବେ, ଫେର ସେଇଭଳି ଟିକେ ମିଶେଇକି ଫେର ପଞ୍ଚମ ଅଧ୍ୟାୟରେ ବି କରିଦେବେ। କ'ଣ କହିଦେବେ? କହିବେ ଜ୍ୟାୟସୀ ଚେତ୍ କର୍ମଣାସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ ତକ୍ତିಂ କର୍ମାଣି ଘୋରେ ମାಂ ନିୟୋଜୟସି କେଶବ। ଇଏ ତୃତୀୟ ଅଧ୍ୟାୟରେ ଆରମ୍ଭରେ କହିଦେବେ ଯେ ତମ ଭିତରେ ଯଦି ତମେ କହୁଛ ଇଏ ଜ୍ଞାନ ଆଉ କର୍ମ ଦୁଇଟି କଥା କହୁଛ, ଲାଗୁଛି କର୍ମ ଶ୍ରେଷ୍ଠ, ଫେର ମୋତେ କ'ଣ ପାଇଁ ଇଏ ଯଦି ତୁମକୁ ଜ୍ଞାନ ଶ୍ରେଷ୍ଠ ଲାଗୁଛି ଫେର ମୋତେ କ'ଣ ପାଇଁ ଏ କର୍ମରେ ଲଗାଉଛ? ସେଇ କଥାକୁ ଫେର ସେ ମୁଁ ପ୍ରଶ୍ନ କରିଛନ୍ତି, କହୁଛନ୍ତି କର୍ମ ତ୍ୟାଗ କରିଦେବା ଶ୍ରେଷ୍ଠ କି କର୍ମ ଯୋଗ କରିବା ଶ୍ରେଷ୍ଠ? ମାନେ ଜ୍ଞାନ ଶ୍ରେଷ୍ଠ କି କର୍ମଯୋଗ ଶ୍ରେଷ୍ଠ? ମୋ ଭିତରେ ସଂଶୟ। ସନ୍ନ୍ୟାସಂ କର୍ମଣାಂ କୃଷ୍ଣ ପୁନର୍ଯୋଗಂ ଚ ସଂସସି ୟଶ୍ରେୟ ଏତୟୋରେକಂ ତନ୍ମେ ବ୍ରୂହି ସୁନିଶ୍ଚିତମ୍। ଆପଣ ମୋତେ ସୁନିଶ୍ଚିତ କରିକି କୁହନ୍ତୁ ଯେ ଦୁଇଟି ଭିତରେ ଶ୍ରେଷ୍ଠ କିଏ? ମାନେ ସେଇ କଥାକୁ ଗୋଟେ ସମୟ ଅର୍ଜୁନ ପ୍ରଶ୍ନ କରୁଛି, ଫେର ପୁନଃ ବି ପ୍ରଶ୍ନ କରୁଛି। ପ୍ରଶ୍ନ କରିବାର ଅର୍ଥ ହେଉଛି ଆମମାନଙ୍କୁ ତାକୁ କ୍ଲିଅର କରାଉଛନ୍ତି, କୌଣସି ପ୍ରକାର ମାନେ ଆମ ଭିତରେ ଡାଉଟ୍ ନ ରହିଯାଉ। ସେହିପରି ଏଠି ଯେଉଁ ମନ୍ତ୍ର ଆମର ଯେଉଁ ପାଞ୍ଚମା ମନ୍ତ୍ର ପଢ଼ିଲେ, ତଦ୍ ଏଜତି ଆଉ ତନ୍ ତଦେଜତି, ତଦ୍ ଏଜତି ତତ୍ ନ ଏଜତି, ଏମିତି ଶବ୍ଦ ବିରୋଧାଭାସ ଆସିବ ସବୁ ଜାଗାରେ। ଏମିତି ବିରୋଧ ରୂପରେ ତାକୁ ପ୍ରୟୋଗ କରୁଛନ୍ତି। ତେଣୁ ବିରୋଧ ରୂପରେ ଯେତେବେଳେ ପ୍ରୟୋଗ କରୁଛନ୍ତି ସେ କଥାଟାକୁ ଆମକୁ ଜାଣିବାକୁ ପଡ଼ିବ, ଏଇ ବିରୋଧ ଯେଉଁ ଶବ୍ଦ ହେଉଛି ତାର ଅର୍ଥ କ'ଣ। ଏଠି ବିରୋଧ, ହଁ ସେଇ କଥାକୁ ଟିକେ ଦେଖିବା। ତତ୍, ଏଠି ଯେଉଁ ତତ୍ ଶବ୍ଦ ଭଗବାନ ଏଠି ଶ୍ରୁତି ମାତା ପ୍ରୟୋଗ କରିଛନ୍ତି, ଯାହାର ପ୍ରସଙ୍ଗ ଆମର ପ୍ରଥମରୁ ଚାଲିଛି ତାହାରି କଥାକୁ କୁହାଯିବ ତତ୍ ଶବ୍ଦରେ। ଯେମିତି ଗୋଟେ କଥା ଅଛି, ରାମ ସ୍କୁଲ ଯାଉଛି। ଆଚ୍ଛା, କିଏ ସ୍କୁଲ ଯାଇଛି? ରାମ ସ୍କୁଲ ଯାଇଛି। ଆଚ୍ଛା, ରାମ ଜାଗାରେ ଆମେ ସେ ବି ପ୍ରୟୋଗ କରନ୍ତି, ଆରେ ସେ ସ୍କୁଲ ଯାଉଛି। ତେଣୁ ତା ପୂର୍ବରୁ ସେ ପ୍ରସଙ୍ଗ ଆସିଛି। ଇଏ ସେ ଯେଉଁ ହେଉଛି ନା, ସେ ସର୍ବନାମରେ ପ୍ରୟୋଗ କରାଯାଇଛି। ମାନେ ଏଠି ଯେଠି ଆତ୍ମା, ଏଠି ପୂର୍ବରୁ ଆମର ଆତ୍ମା ଶବ୍ଦ ଚାଲିଛି। ଓମ୍ ଓମ୍ ମ୍ୟୁଟ୍ କରିନିଅ, ସମସ୍ତେ ମ୍ୟୁଟ୍ କରିନିଅ। ଓମ୍। ଏଠି ଯାହାର ପ୍ରସଙ୍ଗ ପୂର୍ବରୁ ଚାଲିଛି ସେଇ ପ୍ରସଙ୍ଗକୁ ଏଠି କହିବା ପାଇଁ ଏଠି ତତ୍ ଶବ୍ଦରେ ପ୍ରୟୋଗ କରୁଛନ୍ତି। ଆମର ପ୍ରସଙ୍ଗ କାହା ପ୍ରସଙ୍ଗ ଚାଲିଛି ପୂର୍ବରୁ? ଆମର ଆତ୍ମାର ପ୍ରସଙ୍ଗ ଚାଲିଛି। ଆତ୍ମା ତ୍ୱତ୍ ୟତ ପ୍ରକୃତମ୍, ଏମିତି ତତ୍ ଅର୍ଥ ଅନ୍ୟ କିଛି ନୁହେଁ, ଏଠି କ'ଣ ନେବା? ଆତ୍ମା ଶବ୍ଦରେ। ଯାହାଙ୍କ ପାଖରେ ଗ୍ରନ୍ଥ ଅଛି ସେମାନେ ଦେଖନ୍ତୁ, ତତ୍ ଏଜତି।
ଆମର ସିଏ ତତ୍ ଏଜତି ଅର୍ଥ କ'ଣ ହେଲା? ସେଇ ଯେଉଁ ଆତ୍ମା, ସେ ଆତ୍ମାରେ କୌଣସି ପ୍ରକାର ଏଜତି, ଏଜତି ମାନେ ଆତ୍ମା କ'ଣ ଚାଲିଥାଏ। ତତ୍ ଏଜତି, ଏଜତି ମାନେ ଚଲତି, ଯେ ଚାଲିଥାଏ, ଆତ୍ମା ଚାଲିଲା ବାଲା। ଆଚ୍ଛା, ବହୁତ ବଢ଼ିଆ। ଆମେ ତ ଜାଣିଥିଲେ ଭାଇ ଏ ଶରୀର ଚାଲୁଛି, ଆଚ୍ଛା ମନ ଚାଲୁଛି, ଆମର ପ୍ରାଣ ଚାଲୁଛି, ତମେ କହୁଛ ଆତ୍ମା ଚାଲୁଛି। ଭାଇ ଠିକ୍, ଯେମିତି ଆମ ଶରୀର ଚାଲୁଛି, ମନ ଚାଲିଛି, ପ୍ରାଣ ଚାଲିଛି, ସେଭଳିଆ ଆତ୍ମା ବି ଚାଲୁଛି। ଆତ୍ମାକୁ ବି ଚାଲିଲା ବାଲା କହିଦେଲ। ଆରେ ଭାଇ, ଏଟାକୁ ଟିକେ ବୁଝ ଠିକ୍ ଭାବରେ। ଯେମିତି ତମେ କହୁଛ ଯେ ଶରୀର ଚାଲିଛି ସେପରି ନୁହଁ। ତୁରନ୍ତ କ'ଣ ଆମ ଶ୍ରୁତି ମାତା କହୁଛନ୍ତି? ତତ୍ ନ ଏଜତି, ନ ଏଜତି, ସେ ସ୍ୱତ ମାନେ ନ ଏଜତି ମାନେ ସ୍ୱତ ନୈବ ଚଲତି, ସେ ଚାଲେ ନାହିଁ। ନ ଏଜତି ସ୍ୱୟଂ ସେ ଚାଲି ନଥାଏ। ସ୍ୱତ ସେ କ'ଣ ଅଚଳମ, ବାସ୍ ସ୍ୱୟଂ ସେ ଚାଲି ନଥାଏ। ତାହେଲେ ପ୍ରଥମେ ତମେ କହିଲ ସେ ଚାଲୁଛି, ଫେର ଚଲତି ଇବ ଏମିତି କହିଲ ନା ଚାଲୁଛି, ଫେର ତୁରନ୍ତ କହିଦେଉଛ ସେ ଚାଲିଲା ଭଳି ଦେଖାଯାଏ, ଏମିତି ମାନ ଇବ ଚଲତି ଇବ। ସିଏ ଯେଉଁ ତମେ ଯେଉଁ କହିଲ ଯେ ମନ୍ତ୍ରରେ କହୁଛ ନା ତଦ୍ ଏଜତି, ସେ ଚାଲିଥାଏ, ଫେର କହୁଛ ତନ୍ ନ ଏଜତି, ସେ ଚାଲି ନଥାଏ, ତାହେଲେ କ'ଣ ଚାଲିଲା ଭଳି ଦେଖାଯାଉଥାଏ। ଯେତେବେଳେ କହୁଛ ଚାଲୁଛ, ସେ କେତେବେଳେ କହୁଛ ସେ ପ୍ରକୃତରେ ସେ ଚାଲୁନାହିଁ, ସେ କ'ଣ ଚାଲିଲା ଭଳି ଦେଖାଯାଏ। ମାନେ ଯେକୌଣସି ଗୋଟେ ଉପାଧି ଯୁକ୍ତ ହେଇଗଲେ ସେ ଚାଲିଲା ଭଳି ଲାଗେ। ଆମେ ଗୋଟେ ବଢ଼ିଆ ଦୃଷ୍ଟାନ୍ତ ଆମେ ନେବା, ନିଜ ଦୃଷ୍ଟାନ୍ତ ଗୋଟେ ନେବା, ଚାଲିଲା ପରି ଦେଖାଯାଉଥାଏ କେମିତି। ଆଚ୍ଛା ଦେଖନ୍ତୁ, ମୁଁ ଟ୍ରେନରେ ବହୁତ ସଫର କରେ। ଆମେ ଟ୍ରେନରେ ଯେତେବେଳେ ଯାଉଛନ୍ତି, ଟ୍ରେନରେ ଆମେ ଯାଇକି ବସିଛନ୍ତି, କହିଲେ ଆଚ୍ଛା ଇଏ କୁହନ୍ତୁ, ଟ୍ରେନରେ ଆମେ ବସିଛନ୍ତି କି ଟ୍ରେନରେ ଆମେ ଚାଲୁଛନ୍ତି? ଯେତେବେଳେ ଆପଣଙ୍କୁ ଫୋନ୍ କରିବେ ନା, ଆରେ କେଉଁଠି ପହଞ୍ଚିଲ? ଆରେ ମୁଁ ଉଜ୍ଜୈନରୁ ବାହାରି ସାରିଲିଣି, ଏ ବିନା ଷ୍ଟେସନରେ ପହଞ୍ଚି ଫେରେ ମୁଁ ଜଲ୍ଦି ପହଞ୍ଚିଯିବି, ଜଲ୍ଦି ଆସୁଛି, ଜଲ୍ଦି ଆସୁଛି। ଆଚ୍ଛା ତମେ ଆସୁଛ ମାନେ କି ଟ୍ରେନ୍ ଆସୁଛି? ମାନେ ଇଏ ଯେଉଁ ଆମେ ଯେଉଁ ଦେଖୁଛନ୍ତି, ଆମେ ଯେତେବେଳେ ଟ୍ରେନରେ ଯେତେବେଳେ ସଫର କରୁଛନ୍ତି, ମାନେ ତାର ସ୍ପିଡ଼ ଦେଖାଯାଉଥାଏ, କେତେ ସ୍ପିଡ଼ରେ ଚାଲୁଛି। ହଁ, ଯେତେ ସ୍ପିଡ଼ରେ ଟ୍ରେନ୍ ଚାଲୁଛି ସେତେ ସ୍ପିଡ଼ରେ ତମେ ବି ଚାଲୁଛ। ଆମର 100-150 ସ୍ପିଡ଼ରେ ତମେ ଚାଲୁଛ। କିନ୍ତୁ ଆମେ ସେଠି କହନ୍ତି ବି ଲୋକଙ୍କୁ, ବାସ୍ ମୁଁ ହେଇଗଲାଣି, ଜଲ୍ଦି ମୁଁ ଆସିକି ପହଞ୍ଚି। ତା ମାନେ ଯେତେବେଳେ ଆପଣ ଦେଖିବେ, ମୁଁ ବେଙ୍ଗଲୋରରୁ ମହୀଶୂର ଯାଉଥିଲି, ସେ ସମୟରେ ସେଠି ସାଧାରଣ ପ୍ୟାସେଞ୍ଜର ଟ୍ରେନରେ ଯିବେ 35 ଟଙ୍କା ତାର ଅଛି। ଯଦି ଆପଣ ସ୍ଲିପରରେ ଯିବେ ସିଏ ଆପଣଙ୍କର 200 ଟଙ୍କା ପାଖାପାଖି ପଡ଼ିବ। ଯଦି ଏସିରେ, ଥାର୍ଡ଼ ଏସିରେ ଯିବେ 350, ଆଉ ବନ୍ଦେ ଭାରତରେ ଗଲେ 700 ଟଙ୍କା। ମୁଁ ଯାଇଛି 3 ଜାଗା ମୁଁ ସଫର କରିଛି, ସେଥିପାଇଁ ମୁଁ କହୁଛି। ତେଣୁ ସିଏ ଯେଉଁ ଆମେ ଯେଉଁ ସଫର କଲେ ଟ୍ରେନ୍ର ଯେଉଁ ଏକ ଷ୍ଟେପ୍ ବି ଆମେ ଚାଲୁନାହାନ୍ତି, ଗୋଟେ ଷ୍ଟେପ୍ ବି ଚାଲୁନାହାନ୍ତି, ଫିର୍ ବି ଆମେ ଚାଲୁଛନ୍ତି କି ନାହିଁ? ସେ ଟ୍ରେନ୍ରେ ନ ଚାଲିକି ବି ଚାଲୁଛନ୍ତି। ସେହିପରି ଇଏ ଆତ୍ମା ଚଲତି ନୈବ ଚଲତି, ଚାଲିକି ବି ଚାଲୁନାହିଁ, ମାନେ ସ୍ୱତଃ ହିଁ ସେ ଅଚଳ। ହଁ, ଯେତେବେଳେ ଆପଣ ସେ ଉପାଧିରୁ ହଟି ଯେ ପ୍ଲାଟଫର୍ମରୁ ଓହ୍ଲେଇ ଆସିବେ, ଆଉ କେଉଁଠି ଚାଲୁଛନ୍ତି? ଯେତେବେଳେ ଟ୍ରେନ୍ରେ ବସି ଯାଉଛନ୍ତି, କ'ଣ ନା ମୁଁ ଚାଲୁଛି, ସେଠି ନ ଚାଲିକି ବି ଚାଲୁଛନ୍ତି। ଏତିକି ମୋର ମୁଖ୍ୟ ବୁଝେଇବାର କଥା ହେଲା। ଯେତେ ସ୍ପିଡ଼ରେ ଆସିଲେ, ଯେତେ ସ୍ପିଡ଼ରେ ଟ୍ରେନ୍ ଚାଲିଲା, ସେତେ ସ୍ପିଡ଼ରେ ତୁମେ ଚାଲ। ଆଉ ଓହ୍ଲେଇଲା ପରେ ଉପାଧି ସମାପ୍ତ ହେଇଗଲା ପରେ ବାସ୍ କିଛି ନାହିଁ। ସେହିପରି ମନ ଚାଲୁଛି, ଆମକୁ ଲାଗେ ଯେ ମୁଁ ଚାଲୁଛି ନା, ତୁରନ୍ତ ଏକୁ ବୁଝିନିଅ, ମୋ ଇଏ ଗୋଟେ ମନର ଅବସ୍ଥା। ଇଏ ଯେଉଁ ଗୀତାରେ ବି ଯେଉଁ କୁହାଯାଇଛି ନା, ବାର ବାର ଆମକୁ ଗୋଟେ ସମସ୍ଥିତିକୁ ପ୍ରାପ୍ତ କରିବା ପାଇଁ କୁହାଯାଇଛି। ସମ ଶತ್ರୌ ଚ ମିତ୍ରେ ଚ ତଥା ମାନ ଅପମାନୟ, ଏମିତି ସମ ଶತ್ರୌ ଚ ମିତ୍ରେ ଚ ଶୀତ ଉଷ୍ଣ ସୁଖ ଦୁଃଖେଷୁ ସମସଙ୍ଗ ବିବର୍ଜିତ ତୁଲ୍ୟ ନିନ୍ଦା ସ୍ତୁତିର୍ମୌନି ସନ୍ତୁଷ୍ଟ ଏନ କେନଚିତ୍ ଅନିକେତ ସ୍ଥିରମତି ଭକ୍ତିମାନ ମେ ପ୍ରିୟୋ ନର। ଇଏ 12 ଅଧ୍ୟାୟରେ 18-19 ବହୁତ ପ୍ୟାରା ଅଧ୍ୟାୟ, ସମସ୍ତଙ୍କୁ ପ୍ରାୟ ମନେ ଥିବ। ଇଏ ସବୁଥିରେ ଆମେ ଚାଲୁଛି କି ନ ଚାଲୁଛି, ଆମେ ଗୋଟେ ସବୁଥିରେ ସମ ରହିବା। ସେ କ'ଣ ସମତୁଲ୍ୟ? କେମିତି ଆମେ ଏ ସମ ରହିପାରିବା? ଏଠି ତ ଆମେ ବିଷମ, ଏଠାରେ ଯେଉଁ ଦେଖାଯାଉଛି ନା କ'ଣ ବିଷମ, ଅତୁଲ୍ୟ ମାନେ ପରିବର୍ତ୍ତନ ଏଠି ଦେଖାଯାଉଛି, ପରିବର୍ତ୍ତନ ଦେଖାଯାଉଛି କି ନାହିଁ? ବୋଲେ ବିଲକୁଲ ଦେଖାଯାଉଛି। ଆମର କ'ଣ ତାକୁ କେମିତି ସମ ହେବା? ଜ୍ଞାନୀ ବାର ବାର ସେ ଦେଖିଥାଏ ଇଏ ପ୍ରକୃତରେ ୟାର କୌଣସି ଚଳନ ମାନେ କ୍ରିୟା ନାହିଁ କି ୟାର କୌଣସି ପ୍ରକାର ଗତି ନାହିଁ, ଏସବୁ ମିଥ୍ୟା, ଏସବୁ ମିଥ୍ୟା, ଏସବୁ ଆସିଲା ଗଲା ବାଲା, ଏ ଯେତେ ବି ସବୁ ପରିବର୍ତ୍ତନ ଦେଖାଯାଉଛି ଏସବୁ ଇଏ ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତ ଉଷ୍ଣ ସୁଖ ଦୁଃଖଦା ଆଗମା ପାଇନ ଅନିତ୍ୟ ସ୍ଥାନ୍ତି ତିକ୍ଷ ଭାରତ। ଇଏ ସବୁ ଯେଉଁ ଚଳନ କ୍ରିୟା ତୁମକୁ ମାଲୁମ ପଡ଼ୁଛି, ଇଏ ଯିବା ହେଉଛି ଆସିବା ହେଉଛି, ଇଏ ସବୁ ଆଗମା ଅପାଇନ ଅନିତ୍ୟା, ଇଏ ସବୁ ଅନିତ୍ୟ, ଇଏ ସବୁ ମିଥ୍ୟା, ଇଏ ସବୁ ଆସିଲା ବାଲା ଗଲା ବାଲା। ତେଣୁ ଇଏ ଯେତେ ବି ସବୁ ଚଳନ କ୍ରିୟା ହେଉଛି ଇଏ ସବୁ ସେ ଆତ୍ମା ଦ୍ୱାରା ନଥାଏ। ଇଏ ମନରେ, ମୋ ଠାରେ ମନରେ ଥାଏ, ଚଳନ କ୍ରିୟା ମନରେ ହେଇଥାଏ, ମୋ ଠାରେ ନଥାଏ। ଏସବୁ ମିଥ୍ୟା। ନିଜକୁ ନିଜେ ଆମେ ଅଚଳ ମାନିବା। ବେଦାନ୍ତରେ ଏଠି ଏଇ ହିଁ ପ୍ରୟୋଜନ। କ'ଣ ପ୍ରୟୋଜନ? ସେ ଯେଉଁ ଚାଲୁଛି ନା, ସେ ହେଉଛି ଆଭାସ ମାତ୍ର, ଚାଲିଲା ପରି ସିଏ ଦେଖାଯାଉଥାଏ ବାସ୍। ଏଠି ପ୍ରକୃତରେ ସେ ଚାଲେନି। ମୁଁ କିଏ? ମୁଁ ହେଲି ସାକ୍ଷୀ ମାତ୍ର। ଏହି ଜ୍ଞାନ ଠିକ୍ ଠାକ୍ ରହୁ, ଏଠାରେ ଏହି ଦେଖେଇବାକୁ ଚାହୁଁଛନ୍ତି। ଫିର ଆଗେ କ'ଣ କହିଛନ୍ତି? ବିରୋଧ ବାକ୍ୟ ସବୁ କହିଛନ୍ତି। ଗୋଟେ ପ୍ରଥମେ ଆମେ କ'ଣ ଦେଖିଲେ? ପ୍ରଥମେ ଦେଖିଲେ ପାଞ୍ଚମା ମନ୍ତ୍ରରେ ତଦ୍ ଏଜତି, ଫେର ତତ୍ ନ ଏଜତି, ସିଏ ଚାଲେ ଆଉ ଚାଲେ ନାହିଁ। ଆଉ ଗୋଟେ ବିରୋଧୀ ବାକ୍ୟ କ'ଣ ଦେଖନ୍ତୁ, କହୁଛନ୍ତି ତଦ୍ ଦୂରେ ତଦ୍ ଅନ୍ତିକେ, ସେ ବହୁତ ଦୂର, ତଦ୍ ଦୂରେ, ସେ କେଉଁଠି ଥିବ? ସେ ଆତ୍ମା ଦିଲ୍ଲୀ ପାଖରେ ଥିବ, ହେଁ, ତାହେଲେ ଆମକୁ ଏୟାରପୋର୍ଟ ଯିବାକୁ ପଡ଼ିବ, ୟା ସେଠି ଫ୍ଲାଇଟ୍ରେ ବସିବାକୁ ପଡ଼ିବ, ୟା ସେ ଆତ୍ମା ବହୁତ ଦୂର ମାନେ କେଉଁଠି ସାତମା ଆକାଶରେ ଅଛି କି ବୈକୁଣ୍ଠରେ ଅଛି କି କୈଳାସରେ ଅଛି, କେଉଁଠି ସେ ଆତ୍ମା ଅଛି? ହଁ, ସେଠି ଯାଇକି ଆମେ ସେ ଆତ୍ମାକୁ ଭେଟା କରିବା। ତ ଦୂରେ କହୁଛ ନା, ସେ ଆତ୍ମା ବହୁତ ଦୂରରେ ଥିବା। ତଦ୍ ଦୂରେ, ତୁରନ୍ତ କ'ଣ କହୁଛନ୍ତି? ତଦ୍ ଅନ୍ତିକେ, ତୁରନ୍ତ କହୁଛନ୍ତି ସେଇ ମନ୍ତ୍ରରେ ପାଞ୍ଚମା, ତଦ୍ ଦୂରେ ତଦ୍ ଅନ୍ତିକେ। ଅନ୍ତିକା ଅର୍ଥ କ'ଣ? ସେ ଅତି ପାଖରେ। ତମେ ଦୂର ବି କହୁଛ ଆଉ ଅନ୍ତିକ ବି କହୁଛ, ତାର ଅର୍ଥ ଟିକେ ବୁଝିନେବା। ମାନଲ ଆମେ ଯେଉଁ ଦୂର ଆଉ ପାଖ ଯେଉଁ କହୁଛନ୍ତି, ସେ ଦୂର ପାଖ କେଉଁ ଦୃଷ୍ଟିରୁ କହନ୍ତି? ତାକୁ ଗୋଟେ ହେଉଛି ଆମର ଦେଶ ଦୃଷ୍ଟିରୁ କହନ୍ତି। ଦିଲ୍ଲୀ ବହୁତ ଦୂରରେ ଅଛି, ଏଠି ଆମର ବମ୍ବେ ବହୁତ ଦୂରରେ ଅଛି, ଇଏ ଦେଶ ଦୃଷ୍ଟିରୁ ଆମେ ଦୂର ତୟ କରନ୍ତି। ଆଚ୍ଛା, ଆଉ ଗୋଟେ କେଉଁ ଦୃଷ୍ଟିରୁ, କେଉଁ ସମ୍ବନ୍ଧରେ କହନ୍ତି? କାଳ ସମ୍ବନ୍ଧରେ। କେତେ ସମୟରେ ଲାଗିବ, କେତେ ସମୟ ଲାଗିବ ସେଠି ପହଞ୍ଚିବା ପାଇଁ? ଆରେ ଭାଇ, ସେଠି 24 ଘଣ୍ଟା ଲାଗିବ। ତା ମାନେ କ'ଣ? ଏଠି କାଳ ସମ୍ବନ୍ଧୀୟ। କେତେବେଳେ ଏମିତି ଦେଖିବା ସାମର୍ଥ୍ୟ ହିସାବରେ ବି ଆମେ କହନ୍ତି ଦୂର ପାଖ କହନ୍ତି। ହେଁ, ଦୂର ପାଖ କ'ଣ? ଜଣେ କହିଲା ସ୍ୱାମୀଜୀ ତ ଏଠି ଆମେ ଯେଉଁ ଦେଖୁଛନ୍ତି ନା, ଏମିତି ଲାଗୁଛି ଆମେ ଯେଉଁ ସତ୍ସଙ୍ଗ ଶୁଣୁଛନ୍ତି ଆମ ପାଖରେ ସ୍ୱାମୀଜୀ ଅଛନ୍ତି। ଆଚ୍ଛା, କ'ଣ ପାଇଁ ଏମିତି ଲାଗିଲା? ଏଇଥିପାଇଁ ଲାଗିଲା, ଆମର ଗୋଟେ ପ୍ରେମ ଭାବ ଥିବା କାରଣରୁ, ଗୋଟେ ଶ୍ରେଷ୍ଠତା ଭାବ ଥିବା କାରଣରୁ ଗୋଟେ ମାନୁଛନ୍ତି, ସେ କାରଣରୁ ଆମକୁ ଲାଗିଲା ଏଇଠି ଆମ ପାଖରେ ଅଛନ୍ତି। ଆଚ୍ଛା, ଯାହାକୁ ଭଲ ନ ଲାଗିବ, ଆମର ଦେଖିବେ ଏମିତି ବହୁତ ବାର ଫ୍ଲେଟ୍ ବଗେରାରେ ପାଖ ଫ୍ଲେଟ୍ର ଲୋକ ମରିଯାଉଛନ୍ତି କି ଜାଣିପାରୁନାହାନ୍ତି, ସେଇଠି ପାଖରେ ଅଛନ୍ତି, ବହୁତ ଦୂର, ପାଖରେ ଥାଇକି ବି ବହୁତ ଦୂର। ଆଚ୍ଛା, ମୁଁ ବହୁତ ଦୂରରେ ଥାଇ ଆପଣଙ୍କ ପାଖରେ ଅଛି କି ନାହିଁ? ବିଲକୁଲ ଆପଣଙ୍କ ପାଖରେ ଅଛି। ତେଣୁ ଇଏ ସମ୍ବନ୍ଧ କାରଣରୁ ବି ଆମକୁ ଦୂର ପାଖ ଆଦି ଏମିତି ମାଲୁମ ପଡ଼ିଥାଏ। ସ୍ଥାନ ଦୃଷ୍ଟିରୁ, କାଳ ଦୃଷ୍ଟିରୁ, ସାମର୍ଥ୍ୟ ଦୃଷ୍ଟିରୁ, ସମ୍ବନ୍ଧ ଦୃଷ୍ଟିରୁ ଏମିତି ସବୁ ଦୂର ପାଖ ଆମକୁ ସବୁ ମାଲୁମ ପଡ଼େ। ଆଚ୍ଛା, ତା ଭିତରେ ଆମେ ଏଠି ଯେଉଁ ବୁଝିବା ଏବେ ଆତ୍ମା ବିଷୟରେ ଯେଉଁ ବୁଝୁଛନ୍ତି, ତାହେଲେ କ'ଣ ବୁଝିଲେ? ଦୂର ମାନେ 100 କିଲୋମିଟର କି ମାନେ ହଜାର କରୋଡ଼ ବର୍ଷ ପୂର୍ବରୁ କୁହାଯାଇପାରିବ। କେତେ ଦୂର ଏଠି ତଦ୍ ଦୂରେ, କେତେ ଦୂରରେ ସେ ଆତ୍ମା ଅଛି? କହିଲା ଆତ୍ମା ହଜାର କରୋଡ଼ ବର୍ଷ ଦୂରରେ ଅଛି। ଆଚ୍ଛା, କାହାଙ୍କ ପାଇଁ? କହିଲା ସେ ଅଜ୍ଞାନୀଙ୍କ କାରଣରୁ ଏତେ ଦୂରରେ। ତା ମାନେ ବହୁତ ଜନ୍ମ ନିଜକୁ ନେବାକୁ ପଡ଼ିବ, ବହୁତ ଜନ୍ମ ନେବାକୁ ପଡ଼ିବ, କାହିଁକିନା ସେ ଆତ୍ମା ବହୁତ ଦୂରରେ ଅଛି ନା, ତ ପାଇବା କେମିତି? ଦୂରର ମାପଦଣ୍ଡ କ'ଣ ହେଲା? ଏଠି ମୁଖ୍ୟ ରୂପରେ ଅଜ୍ଞାନ କାରଣରୁ ଆମକୁ ଦୂର ଲାଗୁଛି। ଆମର ଅବିଚାର ଅଜ୍ଞାନ କାରଣରୁ ସେ ଆତ୍ମା କେଉଁଠି? ତଦ୍ ଦୂରେ। ସେଥିପାଇଁ ଆମକୁ ଲାଗୁଛି ଯେ ପତା ନାହିଁ କେତେ ଜନ୍ମ ହେଇସାରିଲାଣି, ସେ ଆତ୍ମାକୁ ପ୍ରାପ୍ତ କରିପାରୁନାହାନ୍ତି, ବହୁତ ଦୂରରେ ଅଛି ତ ସେଥିପାଇଁ ତ। ଯଦି ପାଖରେ ଥିବ ତାକୁ ଧରି ନେଇଥାନ୍ତେ ଯାଇ। କହିଲେ ଦେଖ, ସେ ଅଜ୍ଞାନ ଆଉ ଅବିଚାର କାରଣରୁ ଆତ୍ମା ଦୂରରେ। ଆଚ୍ଛା, ଆତ୍ମା ବହୁତ ପାଖରେ ବି ଅଛି। ପାଖରେ କେମିତି ଅଛି? କହିଲା ତଦବନ୍ତିକେ ତତ୍ ଉ ଅନ୍ତିକେ, କହିଲା ମାନେ ଅତି ସମୀପେ, ପୁରା ପାଖରେ। ଆତ୍ମା ଅତ୍ୟନ୍ତ ନିକଟରେ ଥାଏ। ନିକଟ କହିଲେ କ'ଣ? ନିକଟ ବି କହିଲେ ଭୁଲ ହେବ, ସ୍ୱୟଂ ମୁଁ ହିଁ। ଯିଏ ଆତ୍ମାକୁ ବୁଝିନେଲା ତାଙ୍କ ପାଇଁ ସବୁଠାରୁ ପାଖ, ହସ୍ତ କମଲାବତ ଏମିତି ବି କୁହାଯିବ। ଯେତେବେଳେ ଆତ୍ମା କଥା ହେବ ଆମକୁ ଲାଗିବ ଇଏ ମୋରି କଥା ଚାଲିଛି। ଯେତେବେଳେ ବହୁତ ବାର ମୋତେ କହନ୍ତି, ସ୍ୱାମୀଜୀ ଗୀତା ଯେଉଁ ଶୁଣାଉଛନ୍ତି ନା, ଲାଗୁଛି ଯେ ଆପଣ ମୋ କଥା ସବୁ ଶୁଣାଉଛନ୍ତି, ମୋରି ବିଷୟରେ ସବୁ ଶୁଣାଉଛନ୍ତି। ଇଏ ହେଉଛି ଆମ ନିଜ କଥା ପରି ଲାଗିବ। ତା ମାନେ ଆମେ ଇଏ ୟା ସାଙ୍ଗରେ ଆମର ଗୋଟେ ପରିଚୟ ହେଇଗଲା, ୟା ସାଙ୍ଗରେ ଗୋଟେ ଆତ୍ମୀୟତା ହେଇଗଲା, ୟା ସାଙ୍ଗରେ ମୋର କଥା ହେଇଗଲା, ସେଥିପାଇଁ ତ ଲାଗିବ ମୋ କଥା। ଇଏ ଯେଉଁ ଭଗବାନ କୃଷ୍ଣ କହିଥିଲେ, ଅର୍ଜୁନ ଶୁଣେଇଥିଲେ, ଗୀତାରେ ସବୁ ଚାଲିଥିଲା, କିନ୍ତୁ ସେମିତି ଲାଗୁଛି ଇଏ ମୋ ନିଜ ପରିବାର କଥା ଏମିତି ଲାଗୁଛି। ସେହିପରି ଯେତେବେଳେ ଆମର ଇଏ ପ୍ରସଙ୍ଗ ଚାଲିବ, ଯେଉଁ ଆତ୍ମବୋଧ କରିଥିବ ସେ ଲାଗିବ ଯେ ମୋ ନିଜର କଥା। ଆଚ୍ଛା, ସେହିପରି ଆତ୍ମତ୍ୱାତ ଜ୍ଞାନୀମାନେ ଆତ୍ମାକୁ ମାନିଥାନ୍ତି। ଆଚ୍ଛା, ଦୂର ପାଖ ଆଉ ଆମର ତଦ ଏଜତି, ସେ ଚାଲେ ବି ଚାଲେ ନାହିଁ, ଏମିତି ସବୁ ବିରୋଧାଭାସ କହିଲେ। ଏଠି ତୃତୀୟ ଚରଣରେ ଦେଖନ୍ତୁ, ତୃତୀୟ ଚରଣରେ କ'ଣ ଲେଖିଲେ? ତଦ ଅନ୍ତରସ୍ୟ ସର୍ବସ୍ୟ। ସେ କହିଲେ ଭିତରେ ବି ଅଛି, ସର୍ବସ୍ୟ ତଦ ସର୍ବସାସ୍ୟ ବାହ୍ୟତ, ଭିତରେ ବି ଅଛି ଆଉ ବାହାରେ ବି ଅଛି। ଆଚ୍ଛା, ଭିତରେ ବି ଅଛି ବାହାରେ ବି ଅଛି କେମିତି? ଯେମିତି ଭଗବାନ ବି ଗୀତାରେ ବି କହିବେ ନା, ଭିତରେ ବି ଅଛି ମୁଁ। ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ ମତ୍ତ ସ୍ମୃତିର୍ଜ୍ଞାନମପୋହନಂ ଚ ବେଦୈଶ୍ଚ ସର୍ବୈରହମେବ ବେଦ୍ୟୋ ବେଦାନ୍ତକୃତ ବେଦ ବିଦେବ ଚାହಂ। 15 ଅଧ୍ୟାୟ 15 ନମ୍ବର। ବହୁତ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ। ଏଠି କ'ଣ କହୁଛନ୍ତି? କହିଲେ ଦେଖ, ତଦ ଅନ୍ତରସ୍ୟ ସର୍ବସ୍ୟ, ମୁଁ ସମସ୍ତଙ୍କ ଭିତରେ ଅଛି। ଏଠି କ'ଣ ଆମର ଗୀତାରେ କ'ଣ କହିଲେ? କହିଲେ ସର୍ବସ୍ୟ ଚାହಂ ହୃଦି ସନ୍ନିବିଷ୍ଟ, ଏମିତି କହିଦେବେ, ମାନେ ମୁଁ ଆତ୍ମା, ଅହମ ଆତ୍ମା ଗୁଡ଼ାକେଶ, ମୁଁ ଆତ୍ମା ରୂପରେ ଏଠି ମୁଁ ଅଛି, ସମସ୍ତଙ୍କ ଭିତରେ ଅଛି। ଇଏ ସବୁ ଆମର ଗୀତା ସାଙ୍ଗରେ ରିଲେଟେଡ଼ ଅଛି। ହଁ, ଗୀତା ସାଙ୍ଗରେ ଆମର ସମ୍ବନ୍ଧ ଅଛି। ସେଥିପାଇଁ ଯଦି ଆମେ ଏକୁ ବିଚାର କରିବା ନା, ଲାଗିବ ଯେ ଏସବୁ ଗୀତାର ହିଁ କଥା, ଶ୍ରୀମଦ୍ ଭଗବତ ଗୀତାର ହିଁ ଏ କଥା ଚାଲିଛି, ସମସ୍ତଙ୍କ ଭିତରେ ଅଛି। ଯେତେବେଳେ ମୁଁ କହିବି ଆତ୍ମା କେମିତି ଅଛି, ତାହେଲେ ଆତ୍ମା 5 କୋଷ ଭିତରେ ବି ଆତ୍ମା ଅଛି। 5 କୋଷ, ଗୋଟେ ଗୋଟେ କୋଷ ପରଦା ପଡ଼ିଛି। କେତେବେଳେ ତାକୁ ଆପଣ ସବୁ ଆଗରୁ ଗୀତା ସମୟରେ ଶୁଣେଇଥିଲି, ଆମର ଅନ୍ନମୟ କୋଷ, ତା ଭିତରେ ପ୍ରାଣମୟ, ତା ଭିତରେ ମନମୟ, ତା ଭିତରେ ବିଜ୍ଞାନମୟ, ତା ଭିତରେ ଆନନ୍ଦମୟ, ତା ଭିତରେ ଯାଇକି ଆତ୍ମା। ଇଏ ସବୁ ପରଦା ହଟେଇଲା ପରେ ହଟେଇଲା ପରେ ହଟେଇଲା ପରେ ତାପରେ ସେ ଆତ୍ମତତ୍ତ୍ୱର ଅନୁଭବ ହେଇଥାଏ। ଏମିତି ଗୋଟେ ମହାତ୍ମା ଗୋଟେ ବଢ଼ିଆ କଥା କହିଲେ, କହିଲେ ଦେଖ ଯେ କାହା ପାଖରେ ଧନ ଅଛି ତ କାହା ପାଖରେ ଧନ ନାହିଁ। ଆଚ୍ଛା, କାହା ପାଖରେ ମାନେ ଯବାନ ଅଛି, କିଏ ଯୁବକ ଅଛି ତ କାହା ପାଖରେ ଯୁବକ ନାହିଁ, କିଏ ବୁଢ଼ା ହେଇଯାଇଛି, କିଏ ତ ବୁଢ଼ା ହେଇନାହିଁ, କିଏ ବହୁତ ପଢ଼ା ଲେଖା ଅଛି, କାହା ପାଖରେ ବହୁତ ବିଦ୍ୟା ଅଛି, ସବୁ ଅଲଗା ଅଲଗା ଥାଇପାରେ। କିନ୍ତୁ ସମସ୍ତଙ୍କ ଭିତରେ ଏକ ଆତ୍ମା ଅଛି।
ସେଇ କଥାକୁ ଏଠି କ'ଣ କହୁଛନ୍ତି ବୋଲେ ତଦନ୍ତରସ୍ୟ ସର୍ବସ୍ୟ, ସେ ସମସ୍ତଙ୍କ ଭିତରେ ସେ ଆତ୍ମତତ୍ତ୍ୱ ଅଛି। ଆଚ୍ଛା, ଆତ୍ମତତ୍ତ୍ୱ ସମସ୍ତଙ୍କ ଭିତରେ ଅଛି, ତାହେଲେ ବଢ଼ିଆ କଥା। କେବଳ ଭିତରେ ଅଛି ସେତିକି ନୁହଁ, ଇଏ ବି ଜାଣନ୍ତୁ, ତଦୁ ସର୍ବସାସ୍ୟ ବାହ୍ୟତ, ସେ ବାହାରେ ବି ଅଛି। ଆମେ ଜାଣିଛନ୍ତି ଖାଲି ଭିତରେ ଭିତରେ ଆତ୍ମା ଅଛି, ଇଏ ଆମେ କହନ୍ତି ନା ସବୁ। ଆଚ୍ଛା, ଏଇ ଦୁନିଆରେ ଆତ୍ମା ନାହିଁ, ତାହେଲେ ଇଏ ଦୁନିଆର ଇଏ ତ ଭିତରେ ଖାଲି ଅଛି, ବାହାରେ କ'ଣ ଦେଖାଯାଉଛି? ଖାଲି ବାହାରେ ଦେଖାଯାଉଛି ଦୁନିଆ ଦେଖାଯାଉଛି, ଏ ଜଗତ ଦେଖାଯାଉଛି, ଏମିତି ବାହାରେ ଦେଖାଯାଉଛି। ନା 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 ନା, ବାହାରେ ବି ଅଛି। ଯଦି ଆତ୍ମାକୁ ଖାଲି ଭିତରେ ମାନୁଛ, ତାହେଲେ ଆତ୍ମାକୁ ଆପଣ କ'ଣ ଗୋଟେ ଲିମିଟରେ ବାନ୍ଧି ଦେଉଛ, ଗୋଟେ ପରିଚ୍ଛିନ୍ନ କରିଦେଉଛ, ଗୋଟେ ସୀମିତ କରିଦେଉଛ। ଆତ୍ମା ଗୋଟେ ଏତିକି ବଡ଼, ୟାରି ଭିତରେ ଅଛି, ଇଏ ନୁହଁ, ଭିତରେ ବି ଅଛି ଆଉ ସିଏ ବାହାରେ ବି ଅଛି। ହଁ, ତେଣୁ ୟା ଅର୍ଥ କ'ଣ ହେଲା? ସେ ଅନ୍ତିମ ଚରଣରେ କ'ଣ? ସର୍ବସ୍ୟ ବାହ୍ୟତ, ସେ ବାହାରେ ବି ଅଛି ସମସ୍ତଙ୍କର। ମାନେ ଇଏ ଯେତିକି କଥା ଏଠି କୁହାଯାଉଛି, ଆପଣ ଦେଖିବେ ଏସବୁ ବାକ୍ୟ ବିରୋଧୀ କଥା। ଏଠି ତିନି ଯୋଡ଼ି କଥା କୁହାଗଲା। ତିନି ଯୋଡ଼ି କ'ଣ କୁହାଗଲା? କହିଲା ତଦ୍ ଏଜତି ତନ ନ ଏଜତି। ଆଚ୍ଛା, ତଦ୍ ଦୂରେ କହିଲା ତଦ୍ ବନ୍ତିକେ। ଫେର କହିଲା ତଦ୍ ଅନ୍ତରସ୍ୟ ସର୍ବସ୍ୟ, କହିଲା ତଦୁ ସର୍ବସ୍ୟ ବାହ୍ୟତା। ଏଠି ତିନି ଯୋଡ଼ି କଥା କହିଲେ କ'ଣ କ'ଣ? ସେ ବହୁତ ଚାଲେ ଆଉ ସେ ଚାଲେ ବି ନାହିଁ, ସେ ବହୁତ ଦୂରରେ, ସେ ବହୁତ ପାଖରେ ବି, ଆଉ ସେ ଭିତରେ ବି, ଆଉ ସେ ବାହାରେ ବି। ତାହେଲେ ଏତିକି କଥାରୁ ଆମେ ବୁଝିଲେ କ'ଣ? କାହିଁକିନା ଏସବୁ ବିରୋଧୀ ଭାଷା, ହଲୁଛି ବି ହଲୁନାହିଁ, ଭିତରେ ଅଛି ବି ଭିତରେ ନାହିଁ, ବାହାରେ ବି ଅଛି। ଏ ଶବ୍ଦକୁ ଠିକ୍ ଭାବରେ ବୁଝିଲେ ତେବେ ଯାଇକି ଆମ ଭିତରେ ମଜା ଆସିବ। ଇଏ କାହିଁକି ନା ଇଏ ସବୁ ପ୍ରମାଣ, ଇଏ ଶବ୍ଦ ବହୁତ, ଇଏ ଯେତିକି ଆପଣ ଶବ୍ଦ ଆପଣ ଶୁଣୁଛନ୍ତି ନା, ଇଏ ଶବ୍ଦ ବହୁତ ଦାମିକା ଶବ୍ଦ, କଷ୍ଟଲି ଶବ୍ଦ। ଏ ଶବ୍ଦ ମାଧ୍ୟମରେ ଆମ ଚିନ୍ତନ ଦ୍ୱାରା ଆମେ ପ୍ରମା ପାଖରେ ପହଞ୍ଚିବା, ଆତ୍ମା ପାଖରେ ପହଞ୍ଚିବା। ଇଏ ଯେଉଁ ଚିନ୍ତନ ମାଧ୍ୟମରେ କେମିତି ଆମ ସ୍ୱରୂପ ପର୍ଯ୍ୟନ୍ତ ପହଞ୍ଚିବା ସେ କଥା କହୁଛନ୍ତି। ଆମ ଆତ୍ମାର ଲକ୍ଷଣ କ'ଣ, ଆମ ସ୍ୱରୂପର ଲକ୍ଷଣ କ'ଣ, ଇଏ ହେଉଛି ମୁଖ୍ୟ ରୂପରେ କହିବା। ତେଣୁ ଏତିକି ଆମେ ଆଜିର ଏଇଠି ଆମର ବିଶ୍ରାମ ଦେବା। ତେଣୁ ଆଜି ଆମେ ଯେଉଁ ଚିନ୍ତନ ଦ୍ୱାରା ଆଜି ଆମେ କ'ଣ ବିଚାର କଲେ, କହିଲେ ସେ ଯେଉଁ ଆତ୍ମା ତତ୍ତ୍ୱ ଯେଉଁ ଚତୁର୍ଥ ମନ୍ତ୍ରରେ ଯେଉଁ କୁହାଯାଇଥିଲା, ସେଇ ଚତୁର୍ଥ ମନ୍ତ୍ରକୁ ଆଉ ଏଠି ଫେରେ ପାଞ୍ଚମା ମନ୍ତ୍ରରେ ବି ସେଇ କଥାକୁ ସେଇପରି ଚତୁର୍ଥ ମନ୍ତ୍ରରେ ବି ସେଇପରି କହିଥିଲେ। କ'ଣ କହିଥିଲେ? ଅନେଜଦେକମ୍, ତାର କେଉଁଠି ଗତି ନାହିଁ। ଫେର କହିଦେଇଥିଲେ ମନଠାରୁ ବି ଗତି। ସେଇ କଥା ଏଠି ସେମ୍ ଲାଗୁଛି। ତଦ୍ ଏଜତି ତଦ୍ ନ ଏଜତି, ସେ ଚାଲେ ଆଉ ଚାଲେ ନାହିଁ। ଏମିତି କଥା ତମେ ବାର ବାର ରିପିଟ୍ କରି କାହିଁ କହୁଛ? କହିଲା ଏଇଥିପାଇଁ କୁହାଯାଉଛି ତମେ ଠିକ୍ ଭାବରେ ବୁଝିପାରୁନାହ, ଠିକ୍ ଭାବରେ ବୁଝିବା ପାଇଁ କୁହାଯାଉଛି। ଗୀତାରେ ବି ବହୁତ ବାର ଏମିତି ଡବଲ ଡବଲ ରିପିଟ୍ ଶବ୍ଦ ସବୁ, ରିପିଟ୍ ଶ୍ଲୋକ ବି ଆସିବ। ସେହିପରି ଏଥିରେ ବି ଏଠି ଆମର ଇଏ ମାନିବା ଯେ ଇଏ କୌଣସି ପ୍ରକାର ପିଷ୍ଟ ପେଷଣ ଦୋଷ ନୁହଁ। ଯେମିତି ଆମେ ଗୋଟେ କଥାକୁ ବାରମ୍ବାର କହିଲେ ସେ ପିଷ୍ଟ ପେଷଣ ଦୋଷ ହୁଏ। ପିଷ୍ଟ ପେଷଣ ମାନେ ଯେଉଁ ଆପଣ ଅଟାକୁ ଭାଇ ଗହମକୁ ପିସି ଦେଇକି ଅଟା ବନେଇଦେଲେ, ଫେର କହିବେ ଚାଲ ଭାଇ ଅଟାକୁ ଆଉଥରେ ପିସିବା ପାଇଁ ଚାଲ, କହିଲା ନା ନା ନା, ସେମିତି ଇଏ ପିଷ୍ଟ ପେଷଣ ଦୋଷ ନୁହଁ, ଏଠି ସେପରି ଦୋଷ ଲାଗିବନି। ଏଠି ଆମେ ସେଇ ଏତେ ଇଏ କରୁଣାମୟୀ କୃପାମୟୀ ହେବା କାରଣରୁ ସେଇ କଥାକୁ ଆମକୁ ଆହୁରି ସହଜ ଭାବରେ ବୁଝେଇ ଦେଉଛନ୍ତି। ଆମ ହୃଦୟରେ ସେ କଥା କେମିତି ପ୍ରବେଶ କରିବ ସେ କଥାକୁ ଏଠି ଶ୍ରୁତି ଭଗବତୀ ଆମର ପ୍ରତିପାଦନ କରୁଛନ୍ତି। ବହୁତ ସୁନ୍ଦର ଚିନ୍ତନ ଅଛି। ଏ ଚିନ୍ତନକୁ ଆଗକୁ ବି ଆମେ ବଢ଼େଇବା। ଏଇଠି ଆମର ଆଜିର ଯେଉଁ ବିଚାର ରଖିଲେ, ତେଣୁ ବିଚାର ଆମର କ'ଣ? ପଞ୍ଚମ ଅଧ୍ୟାୟର ତଦ୍ ଏଜତି ତନ ନ ଏଜତି, ସେ ଚାଲି ବି ଥାଏ ଆଉ ଚାଲି ନଥାଏ। କେଉଁ ଦୃଷ୍ଟିରୁ ଚାଲିଥାଏ, କେଉଁ ଦୃଷ୍ଟିରୁ ଚାଲି ନଥାଏ, ଇଏ ଆମେ ସବୁବେଳେ ମନେ ରଖିବେ। ଦୁଇଟି କଥାକୁ ମନେ ରଖିକି ଚାଲିଲେ ଆମ ଏ ଶବ୍ଦ ସବୁ କ୍ଲିଅର ହେବ। ଗୋଟେ ହେଲା ଯେ ନିରୁପାଧିକ ଦୃଷ୍ଟିରେ, ନିର୍ଗୁଣ ଦୃଷ୍ଟିରେ, ନିରାକାର ଦୃଷ୍ଟିରେ ସେ କୌଣସି ପ୍ରକାର କାହା ଭିତରେ କୌଣସି କ୍ରିୟା ହୁଏ ନାହିଁ। ଆଚ୍ଛା, ଯେତେବେଳେ ସେ ସୋପାଧିକ ହେଇଯିବ, ଯେତେବେଳେ ସଗୁଣ ହେଇଯିବ, ସେ ସମୟରେ ସବୁ କ୍ରିୟା ହେଇଥାଏ। ବା ସେଇ ଦୁଇଟି କଥା ଯେତେବେଳେ ବୁଝିବେ, ଇଏ ସବୁ କନସେପ୍ଟ ଆମର କ୍ଲିଅର। କନସେପ୍ଟ କ୍ଲିଅର କ'ଣ ହେଲା? ଯେତେବେଳେ ସୋପାଧିକ ସଗୁଣ ହେଇଗଲା, ସେଇ ସମୟରେ ତଦ୍ ଏଜତି ଚାଲେ। ଯେତେବେଳେ ସେ ନିରୁପାଧିକ, ନିରାକାର, ନିର୍ଗୁଣ, ସେ ଦୃଷ୍ଟିରୁ ତନ ନ ଏଜତି। ଇଏ ହେଲା। ଆଚ୍ଛା, ଅଜ୍ଞାନିକ ଦୃଷ୍ଟିରୁ ଯେ ଆତ୍ମା ଆମ ପାଇଁ, ଆତ୍ମା ଅନେକ ଅନେକ ହଜାର ହଜାର କରୋଡ଼ କରୋଡ଼ ବର୍ଷ ହେଇଗଲା, ସେ ଆମଠାରୁ ଦୂର ଅଛି, ଆମ ସଫର ଚାଲିଛି, ସଫର ଚାଲିଛି, ଆମେ ପହଞ୍ଚି ପାରୁନାହାନ୍ତି। କ'ଣ ପାଇଁ? ଆମ ଭିତରେ ଅଜ୍ଞାନତା ଅଛି। ଆଉ ଯେତେବେଳେ ଯେଉଁ ସମୟରେ ଜ୍ଞାନ ହେବ, ଦେଖନ୍ତୁ, ଯେତେବେଳେ ଆପଣ ଗାଡ଼ି ଚଲା ଜାଣିନାହାନ୍ତି, ଫୋର୍ ହ୍ୱିଲର୍ ଗାଡ଼ି ଚଲା ଜାଣିନାହାନ୍ତି, ସେଇ ସମୟରେ କ'ଣ ଲାଗିବ? ଆରେ ବହୁତ କଷ୍ଟ। ଆଉ ଯେତେବେଳେ ଗାଡ଼ି ଚଲା ଜାଣିଥିବେ, ଏଣେ ତେଣେ ଦେଖୁଥିବେ, କଥା କହୁଥିବେ, ଗାଡ଼ି ବି ଚଲାଉଥିବେ, ବହୁତ ସହଜ। ସେହିପରି ଯେତେବେଳେ ଆମେ ଆତ୍ମତତ୍ତ୍ୱକୁ ନ ଜାଣିଛନ୍ତି, ସେ ବହୁତ ଦୂର, ଆଉ ଯେତେବେଳେ ଜାଣିଗଲେ ତ ବହୁତ ସହଜ। ଆଉ ସିଏ କ'ଣ ପାଇଁ ଜାଣିପାରୁନାହାନ୍ତି? ଆମର ଅଜ୍ଞାନ, ଅବିବେକ ଆଦି କାରଣରୁ ଆମେ ଜାଣିପାରୁନାହାନ୍ତି। ଆଚ୍ଛା, ତାପରେ ତୃତୀୟ ଶବ୍ଦ କ'ଣ କହିଥିଲେ? ସେ ସମସ୍ତଙ୍କ ଭିତରେ ବି ଅଛି ଆଉ ସମସ୍ତଙ୍କ ବାହାରେ। ତା ମୁଖ୍ୟ ରୂପରେ କହିବା କଥା ହେଲା, ସେ ଆତ୍ମା ହେଉଛି ଅପରିଚ୍ଛିନ୍ନ। ସିଏ ଯେଉଁ ପ୍ରକାଶତ୍ୱାତ, ପ୍ରକାଶ ସ୍ୱରୂପ।